ଆଉ ଡାକ।
ମୋ ସ୍ତ୍ରୀକି ମୁଁ ଡାକିବି। ହଇଲି କିଲୋ ହେ ଡାଲା। ବାହାର ନୁରୁତମ, ନୁରୁତମ ବାହାର, ମୁଁ ବାହାର ନୁରୁତମ, ନୁରୁତମ ବାହାର, ମୁଁ ବାହାର। ଝାଡୁ ପକାଇ ଆସୁଛି କନ୍ଦର, ମୁଁ ବାହାର ନୁରୁତମ, ନୁରୁତମ ବାହାର, ମୁଁ ବାହାର। ଦୁନିଆରେ ମୁଁ ସାହୁକାର, ଟଙ୍କା ସୁନା ମୋ କାରବାର। ଦୁନିଆରେ ମୁଁ ସାହୁକାର, ଟଙ୍କା ସୁନା ମୋ କାରବାର। ହେଇଟି ଆଜ୍ଞା।
କଣ ହେଲା?
ସଫା କରେ ଯାଇ ମଇଳା, ମୁଁ ମହିଳା ଘର, ମୁଁ ବାହାର ନୁରୁତମ, ନୁରୁତମ ବାହାର, ମୁଁ ବାହାର ନୁରୁତମ। ଦେଶ ଆସି ହେଲା ସ୍ୱାଧୀନ, ନଭେଲରେ ବଢିଲା ମନ। ଦେଶ ଆସି ହେଲା ସ୍ୱାଧୀନ, ନଭେଲରେ ବଢିଲା ମନ। ହେଇଟି ଆଜ୍ଞା।
ହଁ।
100 to 44.
ଆରେ ନୁରୁତମ।
ଆଜ୍ଞା।
ଆରେ 100 ଟୁ 44 ମାନେ ଆମେ କେହି ବୁଝିପାରୁନୁ।
ଆଜ୍ଞା, 100 ଟୁ 44 ମାନେ କିଛି ବୁଝିପାରୁନାହାନ୍ତି?
ନାଇଁ।
ଆଜ୍ଞା, 100 ଟୁ 44 ମାନେ 144ରେ ମୁଖ ଜବ।
ଏମିତି?
ବୁଝିଲେ?
ହଁ, ବୁଝିଲି।
ଆଉ କେମିତି ଯେ ହସ୍ତରେ ମୁଁ ଘଣ୍ଟା ପିନ୍ଧିଛି, ଗୋଡ଼ରେ ଜୋତା ମରାଇଛି। ହସ୍ତରେ ମୁଁ ଘଣ୍ଟା ପିନ୍ଧିଛି, ଗୋଡ଼ରେ ଜୋତା ମରାଇଛି। ହେଇଟି ଆଜ୍ଞା, ହାୱାନି ସାର୍ଟ ଦେହେ ଲଗାଇଛି।
ଦାଣ୍ଡ ସଫା ପରେ ଦଣ୍ଡ ନୃତ୍ୟର ମୁଁ ବାହାର ନୁରୁତମ ନୁରୁତମ ବାହାର।
ଆରେ ହେ ନରୁତମ।
ଆଜ୍ଞା, ଏଇଠି ନମସ୍କାର।
ଆଚ୍ଛା, ଠିକ ଅଛି। ଇଏ ଆମର ଠାକୁର ବହୁତ ସମୟ ଅପେକ୍ଷା କଲେଣି, ଟିକେ ଦାଣ୍ଡ ସଫା ହେଲେ ଆସିବେ।
ଦାଣ୍ଡ ସଫା ହବ?
ଦାଣ୍ଡ ଟିକେ ସଫା କଲେ ଠାକୁର ପରା ଆସିବେ।
ଏ ଦାଣ୍ଡ ତ ପୁରା ଯାଇଛି, ପୁରା ଖୋଳିକି ଛତୁଆ ଉଠେଇ ଦେଇଛନ୍ତି ରେ। ଏ ଶଳା, ଏ କୋଉ ଦିନ ହେଲା କି ରେ ଖୋଳା ଖୋଳି?
ଆଚ୍ଛା।
ଏ ସାନ୍ତେ।
ହଁ।
ମୁଁ 5-6 ମାସ ହେଲେ ଗାଁରେ ନଥିଲି।
ଆଚ୍ଛା।
ଆଉ ଏ ଦାଣ୍ଡ ଏମିତି କାଚଡ଼ା କରିନ୍ତି, ପୁରା ନଷ୍ଟ କରିଦେଇଛି। ଆଉ କହୁଛନ୍ତି ଯେ ଠାକୁର ଆସିନ୍ତି। ପୁଣି ଏ ସଫାସଫି କାମ, ଇଏ କାମ ତ ମୁଁ ଆଉ କରୁନି।
ଆଉ କିଏ କରୁଛି?
ମୋ କିଏ କରୁଛି? ମୋର ବିଦେଶରେ ଗୋଟେ ଚାକିରି ହେଇଛି।
ଆଚ୍ଛା।
ଖାଲି ମଦ ପିଇବି ଆଉ ଶୋଇବି, ଆଉ ମୋର କିଛି କାମ ନାହିଁ। ଆଉ କହିଲେ ଯେ କାମ କିଏ କରୁଛି, ସେଇଟା ମୁଁ କେମିତି ଜାଣିବି? ମୁଁ ଆପଣଙ୍କୁ କହିଲି ପରା, 5-6 ମାସ ହେଲା ବିଦେଶ ଯାଇଥିଲି, ଆଉ ମୁଁ କେମିତି ଜାଣିବି ଏ ସଫା ସଫି କାମ କିଏ କରୁଛି?
ଆରେ ତୁ ଆଗରୁ କରୁଥିଲୁ। ତୁ 6 ମାସ ହେଲା ତୁ ବିଦେଶ ଗଲୁ, ବର୍ତ୍ତମାନ କାହାକୁ ଗୋଟେ ଦାୟିତ୍ୱ ଦେଇଥିବୁ ତମ ଘରେ ତ?
ଦାୟିତ୍ୱ? ଆରେ ଦାୟିତ୍ୱ କାହାକୁ ଦେବି? ଆରେ ହେ ହେ, ଇଏ ମଦ ନିଶାରେ ଦାୟିତ୍ୱ ଜଣଙ୍କୁ ଦେଇକି ଯାଇଥିଲି, ମୋର ଗୋଟିଏ ବୋଲି ମାଇକିନାକୁ। ସିଏ ସେଠି କରୁଛି ନା ନାହିଁ ମୁଁ ଜାଣିନି, ଆଉ କିଏ କରୁଥିବ ବୋଲି ବି ମୁଁ ବି ଜାଣିନି। ଆପଣ ଯଦି ଜାଣିଥିବେ, କାହାକୁ ଡାକିକି ସଫାସଫି କାମ କରିବେ ଆଉ।
ଆରେ କିଏ ଆଉ ଆମେ କେମିତି ଜାଣିନୁ? ତୁ କାହାକୁ ଗୋଟେ କହୁନୁ, ତମ ଘରେ କିଏ କରୁଥିବ?
ଘରେ କହିଲି ପରା, ଆମର ଗୋଟିଏ ବୋଲି ସ୍ତ୍ରୀ, ସେଇ ଏ ସଫାସଫି କାମ କରୁଥିଲା ଯେତେବେଳେ ମୁଁ କରୁଥିଲି।
ଆରେ ସେ ତୁ ଟିକେ ତାକୁ ଡାକେ।
ମୁଁ ତାକୁ ଡାକିବି?
ଆଉ କିଏ ଡାକିବ?
ଆଉ ନାଇଁ, ମୁଁ ଏ ମଦ ନିଶାରେ ଡାକିଲେ ତାକୁ ଶୁଗିବନି।
କେମିତି ହବ?
କେମିତି ହବ? ଏଠି ତ ଏ ମଦ ନିଶାରେ କେହି ମତେ ଦେଖା ଯାଉନାହାନ୍ତି, ଖାଲି ଅନ୍ଧାର ଅନ୍ଧାର। ଆପଣ ଏଇଠି ପୁରା ନାଲି ବସ୍ତ୍ର ପିନ୍ଧି ଖାଲି ଚିକ୍ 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 କରୁଛି। ଆପଣ ଯଦି ଟିକେ ଡାକି ଦିଅନ୍ତେ, ପୁରା କେତେ ସୁବିଧା ଟିକେ ହୁଅନ୍ତା।
ଆଚ୍ଛା, ମୁଁ ଡାକିଲେ କିଛି ଅସୁବିଧା ହବନି ତ?
କିଛି ନାହିଁ।
କଣ ବୋଲି ଡାକିବି?
ତାକୁ କଣ ବୋଲି ଡାକିବେ?
ମୁଁ ଡାକିବା କଥା ନୁହଁ, ଠାକୁର କାମ ବୋଲି ଡାକିବି।
ହଁ, ଆଉ ତମ କାମ ଆଉ ମୁଁ ଡାକିବି? କିଛି ଜାଣିପାରୁନି।
ଆଉ କଣ ଡାକିବି?
ତାକୁ କଣ ବୋଲି ଡାକିବେ? କଣ ବୋଲି ଡାକିବେ? ଟିକେ ମୁଁ ଗୋଟେ ପ୍ୟାକ ନେଇ ତାପରେ କହିବି ତାକୁ କଣ ଡାକିବେ। ତାକୁ ଡାଲମା ବୋଲି ଡାକିବେ।
ଆସିବ?
ଆସିବ ମାନେ ବାପୁକୁ ମଉସା କହିକି ଦୌଡ଼ି ଦୌଡ଼ି ଆସିବ।
ତାହେଲେ ଡାକିଲି।
ଡାକନ୍ତୁ।
ଆଇଲୁ କିଲୋ ହେ ଡାଲମା। ଏ ତୁ ତ କହିଲୁ।
ଆରେ ମୁଁ ଆପଣଙ୍କୁ କେତେବେଳେ କହିଲି? ଆରେ ମୁଁ କଣ ମଦୁଆ? ମୁଁ ମଦ ପିଉଛି ବୋଲି ତମେ ସଭା ଭିତରେ ଯାହା କହିବେ ମୁଁ ସେଇଟା ଶୁଣିବି? ହଁ, ଇଏ କଣ ଗୋଟେ କର୍ତ୍ତବ୍ୟ? ଡାକି ଦେଇକି ସଫାସଫି କାମକୁ ଏମିତି ମତେ ଭଣ୍ଡୁର କରୁଛ।
ହଁ, ନହେଲେ ନାଇଁ, ତୋ ସ୍ତ୍ରୀକି ତୁ ଡାକେ।
ଆରେ ମୋ ସ୍ତ୍ରୀ କି ମୁଁ ଡାକିବିନି ଆଉ କଣ ଗାଁ ମାଇପି ଡାକିବେ?
ଆଉ ଡାକ।
ମୋ ସ୍ତ୍ରୀ କି ମୁଁ ଡାକିବି? କହିଲି କିଲୋ ହେ ଡାଲମା।